ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବରଗଡ଼ରୁ ଅନୁସୂୟା ଦେବତା। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ସ୍ୱରଚିତ ମହାଲକ୍ଷ୍ମୀ ପୁରାଣର କିଛି ଅଂଶ ଆଜି ମୁଁ ବୋଲିବାକୁ ଯାଉଛି।
ତିନି ଭୁବନକୁ ମଣ୍ଡି ପାଦକୁ କାଢ଼ିଲେ, ଏମନ୍ତ ସମୟେ ମାତ ବିଚାର ଯେ କଲେ। ଲକ୍ଷ୍ମୀ ବେଶେ ଯିବା ମୋର ନୁହଇ ଉଚିତ, କେମନ୍ତେ ଚିହ୍ନିବି ମୁହିଁ ଭକତଙ୍କ ଚିତ୍ତ। ବୁଢ଼ୀ ବ୍ରାହ୍ମଣୀ ବେଶକୁ ଧରି ଜଗନ୍ମାତ, ଦ୍ୱାରେ ଦ୍ୱାରେ ଭ୍ରମି ସ୍ତବ୍ଧେ ହେଲେ ଆଚମ୍ବିତ। ପହଞ୍ଚିଲେ ଯାଇ ଏକ ସାଧବର ଘରେ, ସାଧବାଣୀ ବସିଥିଲା ମୁକ୍ତ ଅଳିନ୍ଦରେ। ପୁଛିଲେ ଗୋ ସାଧବାଣୀ ଆଜି ଗୁରୁବାର, ପରିଷ୍କୃତ କରିନାହୁଁ କିମ୍ପା ଘର ଦ୍ୱାର। ଜ୍ଞାତ ସାରେ ନାହିଁ ମୋର ହେ ନାନୀ ଗୋସାଇଁ, କାହାର ଏ ପୂଜା ମତେ କୁହ ତ ବୁଝାଇ। କହନ୍ତି କମଳା ତେବେ ଶୁଣ ମନ ଦେଇ, ଆଜିର ଉତ୍ସବ ରୀତି କହୁଛି ବୁଝାଇ। ନିଶି ଅନ୍ତେ ଉଷା ଯେବେ ଆସିବେ ଗଗନେ, ଶଯ୍ୟା ତ୍ୟାଗି ସହଳ ତୁ ଚଳିବୁ ଗୋଧନେ। ଗୋମୟ ଜଳରେ ଘର ଦୁଆର ପୋଛିବୁ, ସ୍ନାନ ସାରି ସୁବସନେ ପଦ୍ମଚିତା ଦେବୁ। ମନେ ଲକ୍ଷ୍ମୀ ମାତା ବୋଲି ସୁମରଣା କରି, ଖଟୁଲି କିବା ଚୌକି ଆଣିବୁ ଆଦର। ସଯତ୍ନରେ ଧୋଇବୁ ତୁ ଶୁଦ୍ଧ ଜଳ ନେଇ, ତାପରେ ସୁକଳ ଧାନ ମାଣ ଦେବୁ ଥୋଇ। ପୂର୍ଣ୍ଣ ଧାନ ମାଣ ନେଇ ଗୁଆ ତିନି ଗୋଟି, ହଳଦୀ ପାଣିରେ ନେଇ ଧୋଇ ଥୋଇବୁଟି। ଶୁକ୍ଳ ମାଣେ ମେଣ୍ଟି କରି ଦୁଇ ପାର୍ଶ୍ୱେ ଦେବୁ, ଆଖୁ ମୂଳା କଦଳୀରେ ଧୀରେ ସଜାଡ଼ିବୁ। ବାମ ପାର୍ଶ୍ୱେ ପୂର୍ଣ୍ଣ କୁମ୍ଭ ସ୍ଥାପିଣ ବସିବ, ଛିଟ ପାଟ ବସ୍ତ୍ର ଦେଇ ଧୀରେ ମଣ୍ଡାଇବ। ପଦ୍ମାଳୟା ମାତାଙ୍କୁ ଯେ ସୁମରି ବସିବ, ବାଳ ଭୋଗ ପରେ ଯାଇ ଶଙ୍ଖୁଡ଼ିକୁ ଦେବ। ଲକ୍ଷ୍ମୀଙ୍କ ପ୍ରସାଦ କେବେ ପରକୁ ନ ଦେବ, କିବା ବିବାହିତା ଝିଅ ଏହା ନ ପାଇବ। ଆଉ ଏକ ବାକ୍ୟ ମୋର ସୁଧ ସାଧବାଣୀ, ସୁଦଶା ବ୍ରତରେ ଲକ୍ଷ୍ମୀ ସନ୍ତୋଷ ଯେ ପୁଣି।